ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ବେରୁଦା ଗ୍ରାମ ପଞ୍ଚାୟତ ନିତ୍ୟାନନ୍ଦପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଅଶୋକ ଜେନାଙ୍କ ଝିଅ ସୁବାସିନୀ ଜେନାଙ୍କୁ ପ୍ରଭାକର ମଲ୍ଲିକଙ୍କ ପୁଅ ରାକେଶ କୁମାର ମଲ୍ଲିକଙ୍କୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ପ୍ରଭାକର ମଲ୍ଲିକ ଯୌତୁକ ବାବଦରେ କିଛି ଟଙ୍କା ମାଗିଥିଲେ, କିନ୍ତୁ ଅଶୋକ ଜେନାଙ୍କ ରୋଜଗାର ସ୍ୱଳ୍ପ ହୋଇଥିବାରୁ ଝିଅକୁ ଯୌତୁକ କିଛି ଦେଇପାରିନଥିଲେ। ଏହାପରେ ସୁବାସିନୀର ଶାଶୁଘର ଲୋକେ ବହୁ ନିର୍ଯାତନା ଦେଉଥିଲେ। ଏହାପରେ ଗତକାଲି ସୁବାସିନୀଙ୍କର ମୃତଦେହକୁ ତାଙ୍କ ଶ୍ୱଶୁର ଘରେ ଉଦ୍ଧାର ହୋଇଥିଲା। ଏହା ହତ୍ୟା ଅଭିଯୋଗ ଆଣିଛନ୍ତି ସୁବାସିନୀଙ୍କ ପରିବାର ଲୋକେ। ଏହାପରେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ପ୍ରଭାକର ମଲ୍ଲିକ ଓ ରାକେଶ କୁମାର ମଲ୍ଲିକଙ୍କୁ ଥାନାରେ ଅଟକ ରଖିଛନ୍ତି।
ଝୁଲଣ ଜେନା।
କ'ଣ ହେଇଛି ଘଟଣା?
ଆଜ୍ଞା, ଆମେ ଯୋଉ ଝିଅ ବାହାର କରିଥିଲୁ ତିର୍ପଳପୁରୀ, 50,000 ଟଙ୍କା ଦେଇଥିଲୁ। ଆଉ 50,000 ପାଇଁ ସେ ଡିମାଣ୍ଡ କରିଥିଲେ। ତେଣୁ ଆମେ ଗରିବ ଲୋକ ଦେଇପାରିନୁ। ସେ ବହୁତ ମାଡ଼ଗାଳି ଏମିତି କରନ୍ତି। ଝିଅ ମଝିରେ ଆସିଲା, ତାକୁ ବୁଝାବୁଝି କରି ଆମେ ସେ ଜୋଇଁ ଆସି ପହଞ୍ଚିଲା, କହିଲା ନା କିଛି ଅସୁବିଧା ହେବନି, ଆମେ ଭଲ ରଖିବୁ, ଏ କରିବୁ, ସେ କରିବୁ। ଏମିତି କହିଲା ପରେ ଆମେ 10,000 ଦିନ ପଠେଇଦେଲୁ। ପଠେଇବା ପରେ କିନ୍ତୁ ଆଜି ଫୋନ୍ କଲେ ଯେ ସେ ଜୋଇଁ ଫୋନ୍ କଲେ, ଏମିତି ତମ ଝିଅ ଦିହ ଖରାପ, ଆଉ ଆସ। ଆମେ ଘରୁ ବାହାରି ଗଲାବେଳକୁ ସେ ଆଣିକି ମେଡ଼ିକାଲ ପକେଇଛନ୍ତି, କିନ୍ତୁ ମରିଯାଇଛି। ଆଜ୍ଞା, ଆମକୁ ନ୍ୟାୟଟା ଦିଅନ୍ତୁ, ଉଚିତ ନ୍ୟାୟଟା।
ଅଶୋକ କୁମାର ଜେନା।
କ'ଣ ହେଇଛି ଘଟଣା? କ'ଣ ହେଇଛି, କ'ଣ କହିବେ?
ଘଟଣା ହେଉଛି, ଆମେ ଆଜି 9ଟା ବେଳେ ଆମ ଝିଅକୁ ଆମ ଜୋଇଁ ଫୋନ୍ କରି କହିଲେ ଯେ ତମ ଝିଅ ଦିହ ଅସୁସ୍ଥ ଅଛି ଆଉ ହରିପୁର ମେଡ଼ିକାଲରେ ଅଛି, ଆଉ ତମେ ଆସ। ସେଇଠୁ ଆମେ ଆସିଲୁ। ଆସିକି ଦେଖିଲା ପରେ ଆମ ଝିଅ ମରିକିରି ଶୋଇଛି।
ଏ କ'ଣ ପାଇଁ ମରିକି ଶୋଇଛି? ଆପଣ କ'ଣ ଏଇଟା ହତ୍ୟା ନା ଆତ୍ମହତ୍ୟା, କ'ଣ ଭାବୁଛନ୍ତି?
ନା, ସେ ମାରି ଦେଇଛନ୍ତି ତା ତଣ୍ଟିରେ। ସେ ମାରି ଦେଇଛନ୍ତି। ମାରିଦେଲା ପରେ ହେଉଛି ତାର ତଣ୍ଟିରେ ଗୋଟେ ଦଉଡ଼ି ଦାଗ ଅଛି। ତାପରେ ସେ 8 ଦିନ ହେଲା ଝଗଡ଼ା ଘାଣ୍ଟି ଲାଗିଥିଲେ। ମୋତେ ଆମ ଝିଅ ଫୋନ୍ କରିକି କହିଥିଲା। ମୁଁ କହିଲି ହଉ, ଯଦି ଝଗଡ଼ା ଘାଣ୍ଟି ଲାଗିଛ ତମ
କ'ଣ ପାଇଁ ଝଗଡ଼ା ଲାଗିଲା?
ଡିମାଣ୍ଡ ପତ୍ର ନାଇଁ, ଝଗଡ଼ା।
ଡିମାଣ୍ଡ ନାଗିବା, ଡିମାଣ୍ଡ ନାଗି ତ କହିଲେ ଯେ ଆଉ ତ ଆମେ ଦେଇଥିଲୁ 1.5 ଲକ୍ଷ ନା 50,000 ଦେଇଥିଲୁ, ଫେର 50,000 ନେଇକି ଆମକୁ ଗୋଟେ ଡିମାଣ୍ଡ କଲେ। ଆମେ କହିଲୁ ହଉ, ଆଉ ଯଦି ଦମୁ ଆଉ ମଝିରେ ଦବୁ। ଆଉ ମଝିରେ ଥରେ ମାରଧର କରିଥିଲେ, ସେ ଆସିକିରି ନେଇଯାଇଥିଲା।
ବୁଝାବୁଝି କରି ନେଇଗଲା, 10,000 ଟଙ୍କା।
10,000 ଟଙ୍କା ନେଇଥିଲା। ନେଇଥିଲା ପରେ ଧମକ ଦେଇଥିଲେ। ମୋ ଝିଅ ମୋର କହୁଥିଲା, କହିଲା ସେ ଯଦି ତମେ 50,000 ଟଙ୍କା ନ ଦେବ ତାହେଲେ ସିଏ ମୋତେ ମାରିଦେବେ।
ଆମେ 10,000।
ନା, ମୁଁ କହିଲି କାହିଁ ମାରିଦେବେ, କାହିଁ ମୁଁ ଦେମି ତମକୁ, ଟିକେ ହାଉଲା ହେଲେ କରିକି ଦେମି। ମୁଁ ଜୋଇଁକି କହିଥିଲି ବି, ସେ ତା ମୋ ସମସ୍ତିକି ଶାଶୁକୁ ସମସ୍ତେ ତା ଶାଶୁ କରିବା କହିଥିଲି। କଲା ପରେ କହିଲା ପରେ ସିଏ ତାପରେ ପଇସା ନେଇକି ଗଲା ପରେ ତାପରେ ତାପରେ ଜୋର ନା ନାର୍ଯ୍ୟ ଇଏ ଦେଲେ, ନିର୍ଯାତନା ଦେଲେ, ମାର ଧର ପ୍ରବଳ କଲେ, ଖାଇବା ପିଇବାକୁ ଦେଲେନି। ନଦେଲା ପରେ ସେ ତାର ହେଇ ଆଜି ଆମେ ଶୁଣିଲୁ ଖବର।
ମେଡିକାଲ କେସ୍ କହିଥିଲେ, ଦେହ ଖରାପ ଦେଖିଲ।
ଥାନାକୁ ଆସୁଥିଲେ, ଏଇ ମାରିକି ମାରିଦେଇଛନ୍ତି। ଆମେ ଗୋଟେ ଏଫଆଇଆର ଦେଲୁ। ଏଫଆଇଆର ଦେଇକିରି ପୋଲିସ କହିଛୁ, ତାଙ୍କୁ ନେଇକିରି କର୍ତ୍ତବ୍ୟ ସେ କ'ଣ କରିବେ ଆଉ କଣ।
କ'ଣ ତାଙ୍କ କର୍ତ୍ତବ୍ୟ କ'ଣ କରିବେ?
ଟିକେ ପଜ୍ କଲ।
ନ୍ୟାୟ ପାଇଁ ଆମେ ଥାନାରେ ଏଫଆଇଆରଟା ଦେଇଛୁ ଆଉ।
ଝିଅଟାକୁ ମାରି ଦେଇଛନ୍ତି।
କୋଉମାନେ?
ଝିଅ, ଜୋଇଁ, ଶାଶୁ ଶ୍ୱଶୁର ମିଶିକି।
କୋଉଠି ବାହାରିଲେ?
କିରପାଳପୁର। ଝିଅ ଶାଶୁ ଘରଟା କିରପାଳପୁର। ମାରିଛନ୍ତି ତାକୁ, ମାରି ଦେଇକି ଦୌଡ଼ି ଟାଙ୍ଗି ଦେଲେ।
କେତେବେଳେ?
ଏଇ 8ଟା 9ଟା ବେଳେ।
ସକାଳ 8ଟା?
ରାତିରୁ ମାରିଛନ୍ତି, ମୁଁ 8ଟା ବେଳେ ଜଣେଇଲି।
ହଁ, ଜଣେଇଲେ। ତା ଶାଶୁ ଜଣେଇଲା, କହିଲା ତମ ଝିଅ କ'ଣ ଖାଇଦେଇଛି, ଦେଖିବା ଆଜି।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ଆମ ଚାହୁଁଛୁ ଆମ ଧନ ଦୁନିଆ ଦେଇଛି, ଝିଅ ବାହା କରିଛି, 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ନ୍ୟାୟ ଦରକାର।
ନ୍ୟାୟ ତାକୁ ଆମକୁ ଦରକାର।
କହିପାରୁ ତାଙ୍କୁ।
ନା?
ପ୍ରଭାକର ମଲ୍ଲିକ।
ଘର?
କିରିପାଳପୁର।
କ'ଣ ହେଇଛି ଯେ ଆପଣଙ୍କର ବୋହୂ ଯେଉଁ ମୃତ୍ୟୁବରଣ କରିଛନ୍ତି କି ଏକ ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅ ପରିବାର ଲୋକ, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ କହିବା କଥା କ'ଣ, ଆମର ଯେଉଁ ଭଳିଆ ସେ ସେବା ସୁତ କରୁଥିଲା 2 ବର୍ଷ ହେଲାଣି, ସେଇଭଳିଆ ବି କରୁଛି। କିଛି ଝାନି ଝଗଡ଼ା ନାହିଁ ଘରେ। କେବଳ କାଲି ମୋବାଇଲଟେ ସେ କାଲି ଅଷ୍ଟମୀକି ଆସିଥିଲେ, ତାଙ୍କ ବାପା ଦେଇକି ଯାଇଛନ୍ତି, ତାଙ୍କ ଭାଇ ମୋବାଇଲଟା। ଆମ ମୋବାଇଲ ମୋତେ ଗାଡ଼ି ଆସିଲେ ହେଇଛି, ମୋବାଇଲ ଭାଙ୍ଗିଛି, ମୋର ନାହିଁ। ନଥିଲା ପରେ ଆଜି ସକାଳୁ ମୁଁ ଉଠିନି, ଝାଡ଼ା ଝାପଟ ମୋତେ ନେଇକି ଲାଟ୍ରିନ୍ରେ ପାଣି ଦେଲା। ମୁଁ ତ ଯାଇପାରୁନି, ଗୋଡ଼ ଛୋଟାରେ ହେଇକିନି ଆଇଲି। ସିଏ ଗାଧୋଇ ପାଧେଇ ଆସି ରୁଟି ଚା କଲା। ମୋତେ ରୁଟି ଚା ଖାଇବାକୁ ଦେଇକିନି ପୁଅ ପଳେଇ ଆଇଲା କାମକୁ। ପୁଅକୁ ବି ଖାଇବାକୁ ଦେଲା। ଦେଲା ପରେ ମୋତେ ଦେଲା ରୁଟି ଚା। ମୁଁ ଖାଇକି ଛିଡ଼ା ଛିଡ଼ା ଖାଇକି, ସେ ଆମର ଜଣେ ପୁତୁରା, ତାକୁ ଡାକିକିନି ଆଣିଲି, ସେ ଚାବି କାଟି ଦେଲା। ମୁଁ କହିଲି ମା, ଚାବି କାଟିଦେ, ମୁଁ ଯାଏ ତାକୁ ନେଇକିନି ଯିବ। ମୋତେ ନେଇକିନି ଗଲା। ଦେଇକିନି ମୁଁ ଖାଲି ଟୀକା ଦିଆ ହେଇଛି, ମୁଁ ଆଇଲି। ସେ ପୁଅ ପୁଣି ଆଉ ଜଣକୁ ନେଇକିନି ଯିବ ବୋଲିକିନି ଗାଡ଼ିରେ ଆଇଲା। ମୁଁ କହିଲି ରହ ବାପା, ମୁଁ ତ ଗାଡ଼ି ଚଲେଇ ପାରୁନି।
ଆଉ ଯେଉଁ ରେସନ କାର୍ଡ଼, ଆଧାର କାର୍ଡ଼ ଦେମି, ଡିଲର କହିଯାଇଛି ଜେରକ୍ସ କରିବାକୁ ଯିବି। ଆଉ ମା ଆଧାର କାର୍ଡ଼ ଦେ, ମୁଁ ସେ ଛକରେ ବସିବି, ସେ ଆସିଲେ ମୋତେ ନେଇକିନି ଯିବ। ମୁଁ ଗଲାବେଳକୁ ତାଙ୍କ ମା ତାର ଗାଈ ଦୁଇଟା ନେଇକିନି ପଳେଇଛି, ଇଏ ତାର ଘରେ ଇଏ କରିଛି।
ଏକାଠି କୋଉଥିରେ ଆସିଲେ?
ଏକାଠିଆ। ଗୋଟେ ଲୁଗା କାନିରେ, ଏ ଯେଉଁ ଖାତା ଧଡ଼ିରେ।
ଘରେ କେହି ନଥିଲେ?
ଘରେ କେହି ନଥିଲେ ଆମର। ମା ବୁଢ଼ୀଟି ପାରାଲିସିସ୍ ତାର ପଡ଼ିଛି।
ଘରେ କେମିତି ସମସ୍ୟା ହେଇଥିଲା? ଘରେ ଝଗଡ଼ା ଫଗଡ଼ା?
ଘରେ ଝଗଡ଼ା ଆଜ୍ଞା ଆମର କିଛି ନାହିଁ, ଯାହାକୁ ଇଏ କରି ପଚାରନ୍ତୁ, ଝଗଡ଼ା ନାହିଁ ଘରେ ଆମର କିଛି। ଝଗଡ଼ା ଥିଲେ ଆମର ଖାଇବା ପିଇବା ଚାଲିଛି, ସବୁ ଚାଲିଛି, ଗୋଟିଏ ବୋଉ ସେ ରୋଷେଇ କରି ଦଉଛି।
ଆଚ୍ଛା, ସେମାନେ ଯେଉଁ ହତ୍ୟା ଅଭିଯୋଗ ଆଣିଛନ୍ତି, କ'ଣ ଏ ବିଷୟରେ?
ଯାହା ଧର୍ମ ଦ୍ୱାରା ଯାହା ଥିବ ହବ, ଆମେ କ'ଣ କରିବୁ?
ତେବେ ଘଟଣା ସମ୍ପୂର୍ଣ୍ଣ ତଦନ୍ତ ଜାରି ରଖିଛନ୍ତି ଯାଜପୁର ସଦର ଥାନା ପୋଲିସ। ଯାଜପୁରରୁ ଚିତ୍ତରଞ୍ଜନ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।